ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ବାକ୍ୟରେ ଆମେ ବଢ଼ୁଛୁ, ବାକ୍ୟରେ ଆମେ ଶିଖୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆପଣମାନଙ୍କ ସହିତ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଏତିକି ଯଥେଷ୍ଟ। ଏତିକି ଯଥେଷ୍ଟ। କ'ଣ ପାଇଁ ଯଥେଷ୍ଟ ଜାଣିଛନ୍ତି? ନର୍କ ଯିବା ପାଇଁ। ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ ଯେ ଏତିକି ଯଥେଷ୍ଟ ଜଣେ ଲୋକକୁ ନର୍କକୁ ଯିବା ପାଇଁ, ସେଟା କହିବା ପାଇଁ ଚାହେଁ। ବେଶୀ ବଡ଼ ବିଷୟ ନାହିଁ, ଛୋଟ ଛୋଟ ବିଷୟ ରଖିବା ପାଇଁ ଚାହେଁ। ଧ୍ୟାନ ଦେବେ ଆପଣ। ଗାଲାତୀୟ 5 ପର୍ବ ତାର 19ରୁ 21। ଗାଲାତୀୟ 5:19ରୁ 21 ଲେଖାଯାଉଛି, ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ଵେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏତିକି ଯଥେଷ୍ଟ। ଏଠି କ'ଣ କ'ଣ ଲେଖା ହେଇଛି? ବ୍ୟଭିଚାର। ଆଜି ଲୋକମାନଙ୍କୁ ଭଲ ଲାଗୁଛି ପାପ। ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା। ପ୍ରତିମା ପୂଜା ଆଜି ଲୋକମାନେ ବହୁତ ବାହ୍ୟ ଆଡ଼ମ୍ବରରେ କରୁଛନ୍ତି, କିନ୍ତୁ ପ୍ରତିମା ପୂଜା, କୁହୁକ, ଶତ୍ରୁତା। ଆପଣଙ୍କର କାହା ସହିତ ଶତ୍ରୁତା ଅଛି କି? ଯଦି ସାମାନ୍ୟ ଶତ୍ରୁତା, ଏଇଟା ଏତିକି ଯଥେଷ୍ଟ ନର୍କ ଯିବା ପାଇଁ, ବେଶୀ ଦରକାର ନାହିଁ। ଆପଣ କେତେ ଦାନୀ, କେତେ ଜ୍ଞାନୀ, କେତେ ଭଦ୍ର, କେତେ ପ୍ରାର୍ଥନା କରନ୍ତି, ଏଇଗୁଡ଼ାକ ଶତ୍ରୁତା। ଶତ୍ରୁତା ଅଛି କି କାସ୍ତ? ଶତ୍ରୁତା, ତାପରେ ବିବାଦ, ଦ୍ୱେଷ, କ୍ରୋଧ। କ୍ରୋଧ ଆମେ କ୍ରୋଧ କରିବି ନାହିଁ, କାହିଁକି କରିବି ନାହିଁ? ମୋର ଅଧିକାର ଅଛି କ୍ରୋଧ କରିବା ପାଇଁ ଯୋଉ କହୁଛୁ, ଏତିକି ଯଥେଷ୍ଟ। ଏତିକି ଯଥେଷ୍ଟ ଜଣେ ଲୋକକୁ ନର୍କକୁ ଯିବା ପାଇଁ। କ୍ରୋଧ, ସ୍ୱାର୍ଥପରତା। ଯଦି ଆପଣ ସ୍ୱାର୍ଥପର ହେବେ, ଆପଣ ନର୍କର ଦର୍ଶନ ବାଧ୍ୟରେ କରିବେ। ସ୍ୱାର୍ଥପରତା, ଦଳଭେଦ। ଆଜି ସାହି ମଧ୍ୟରେ ଦଳ, ଦଳ ମଧ୍ୟରେ ଦଳ, ମଣ୍ଡଳୀ ମଧ୍ୟରେ ଦଳ, ସେବା ମଧ୍ୟରେ ଦଳ, ଦଳଭେଦ ବହୁତ ଆସିଯାଇଛି। ଆମେ ସେଇ ଦଳର, ଆମେ ଏଇ ଦଳର, ତୁମେ ସେଇ ଦଳର ପରା, ନାଇଁ ନାଇଁ ସେ ଦଳର ଥିଲି, ଏବେ ମୁଁ ଏଇ ଦଳକୁ ଆସିଲି। ଏବେ ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଏତିକି ଯଥେଷ୍ଟ ଜଣେ ବ୍ୟକ୍ତିଙ୍କୁ ନର୍କକୁ ଯିବା। ଯଦି ୟା ମଧ୍ୟରେ ଆପଣ ଟିକେ ଭଲ କରିକି ତନ୍ନ ତନ୍ନ କରିକି ପଢ଼ିବେ, ନିଜକୁ ସମୀକ୍ଷା କରିବେ, ଯଦି ଆପଣଙ୍କ ଜୀବନରେ ଏ ପ୍ରକାର କିଛି ଅଛି, ଏଇଟା ବଡ଼ ପାପ ନାହିଁ, ଛୋଟ ଛୋଟ ପାପ, ଖୁଚୁରା ପାପ, ଶସ୍ତା ପାପ। ଏ ଶସ୍ତାରେ ହୀନସ୍ତା ହେଲା ଭଳିଆ ପୁରା ଜୀବନ ନଷ୍ଟ ହେଇଯିବ ଲୋକର। ଏ କ୍ରୋଧକୁ ନେଇ ଯୋଉ ଫୁଟାଣି ମାରୁଛୁ, ଶତ୍ରୁତା, ବିବାଦ, ଦଳଭେଦ, ଈର୍ଷା, ଏଗୁଡ଼ାକ କୋଉ କାମରେ ଆସେ? କିଛି କାମରେ ଆସେ ନାହିଁ, ବରଂ ଏଇଗୁଡ଼ାକ ଜଣେ ଲୋକକୁ ନରକକୁ ନେଇଯାଏ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇଗୁଡ଼ାକ ନେଇ ଗର୍ବ କରୁଛୁ, ବହୁତ ଗର୍ବ କରୁଛୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ଆମେ ସମୀକ୍ଷା କରୁ। ଯଦି ଏଇଗୁଡ଼ାକ କରୁଛୁ, ଯଥେଷ୍ଟ, ନରକ ଯିବା ପାଇଁ ଯଥେଷ୍ଟ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ବେଳ ଥାଉ ଥାଉ ଶତ୍ରୁତା କରି ଏଠି ରହିଲେ ହବ, କିନ୍ତୁ ଶତ୍ରୁତା କରି ଯଦି ନରକକୁ ଯିବା, ବିବାଦ କରି ନରକକୁ ଯିବା, କ୍ରୋଧ କରି ନରକକୁ ଯିବା, ସ୍ୱାର୍ଥପର ହେଇ ନରକକୁ ଯିବା, ଦଳଭେଦ ହେଇ ନରକକୁ ଯିବା, ମତଭେଦ ଈର୍ଷା କରି ନରକକୁ ଯିବା, ବ୍ୟଭିଚାର ଦୁଇ ଦିନର ଖୁସି ପାଇଁ କରି ନରକକୁ ଯିବ, ପ୍ରତିମା ପୂଜା ଜାଣି ଜାଣିକି ଈଶ୍ୱର ନାହିଁ ବୋଲି ତାକୁ ପ୍ରଣାମ କରିବ, ପୂଜା କରିବ, ଈଶ୍ୱର ତାକୁ ଛାଡ଼ିବେ? ପ୍ରିୟ ଭାଇ ଭଉଣୀମାନେ, ଆଜି ଯାହାର ଘମଣ୍ଡରେ ସିଏ ଅଛନ୍ତି, ଯାହାର ଫୁଟାଣିରେ ସିଏ ଅଛନ୍ତି, ଜାଣି ଶୁଣି ଈଶ୍ୱର ନାହିଁ ବୋଲି ଜାଣିଲେ ମଧ୍ୟ ସେମାନେ ତାହିଁରେ ମାତିଛନ୍ତି, ନାନା ପ୍ରକାର ପାପରେ ଲିପ୍ତ ରହିକି। ଏତିକି ଯଥେଷ୍ଟ। ଏଠି ଲେଖାଯାଉଛି, ଏଇଟା ବାଇବେଲ, ଏଇଟା କାହାଣୀ ନୁହଁ। ଲିଷ୍ଟଟା ଦିଆଯାଇଛି, ଏ ଲିଷ୍ଟ ଅନୁସାରେ ଜଣେ ଲୋକ ନର୍କକୁ ଦର୍ଶନ କରିବ, ଏତିକି ଯଥେଷ୍ଟ। ଆପଣ ଦେଖିବେ ପ୍ରକାଶିତ ବାକ୍ୟ 22 ପର୍ବ, ଏଇଟା ଗୋଟେ ଛୋଟ ଲିଷ୍ଟ ଆଉଟ୍ ଅଛି। 22 ପର୍ବରେ ଆପଣ ଦେଖିବେ ତାର 15 ପଦ, କୁକୁରମାନେ, ମାୟାବୀ, ମାୟାବୀ, ମାୟାବିନୀ, ବ୍ୟଭିଚାରୀ, ନରଘାତକ। ନରଘାତକ ଲୋକମାନେ ଅନ୍ୟମାନଙ୍କୁ ନରଘାତକ ବିଭିନ୍ନ ପ୍ରକାର ଅଟେ। ଆଜିକାଲି ଲୋକମାନେ ଲୋକମାନଙ୍କୁ ମର୍ଡର କରୁଛନ୍ତି, ହୁଏତ ତାଙ୍କୁ କୋର୍ଟ ଛାଡ଼ି ଦେଇପାରେ, ହାଇକୋର୍ଟ ସୁପ୍ରିମକୋର୍ଟରୁ ବାହାରି ଆସିପାରନ୍ତି, କିନ୍ତୁ ନରଘାତକ ନରକକୁ ଯିବ ସେ। ଯଦି ସେ ପାପରୁ କ୍ଷମା ମାଗି ନାହିଁ, କ୍ଷମା ପାଇନାହିଁ, ହୁଏତ ସେ ସେଲିବ୍ରେଟ କରିପାରେ। ଏବେ ଏଇ ଦିନମାନଙ୍କ ଆପଣ ଦେଖିବେ ଆହୁରି ଅଧିକାଂଶ ଲୋକ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ଛଡ଼ାଯିବ, କାରଣ ଦେଶରେ ଆହୁରି ଅଶାନ୍ତି ବଢ଼ିବାର ଅଛି, ଆହୁରି ହଣାକଟା ବଢ଼ିବାର ଅଛି। ତେବେ ସେମାନଙ୍କୁ ବାହାରେ ଛାଡ଼ିବାର ଅଛି। ସେମାନେ ବାହାରକୁ ଆସିଲେ ହିଁ ତାଙ୍କର ତାଣ୍ଡବ କରିବେ। ସେଇଥିପାଇଁ ଅନେକଙ୍କୁ ଛଡ଼ାଯିବ, ବିଭିନ୍ନ କାରଣରେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରେ ଛଡ଼ାଯିବ। ଏଇଟା ଆପଣ ମନେ ରଖିବା ଦରକାର, କାରଣ ଆଗାମୀ ସମୟରେ ଦେଶର ପରିସ୍ଥିତି ଉଗ୍ର ହେବ, ଆହୁରି ପରିସ୍ଥିତି ଖରାପ ହେବ। ତେଣୁ ସେଠୁ ସେମାନେ ବାହାରି ଆସିବା ଦରକାର। ନରଘାତକ ମାନେ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଆଉ ମିଥ୍ୟାଚାରୀ। ଯଦି ଆପଣ ମିଛ ରିପୋର୍ଟ ଦଉଛନ୍ତି, ମିଛ କହୁଛନ୍ତି, ମିଛ ଦେଖାଉଛନ୍ତି, ମିଛ ଲେଖୁଛନ୍ତି, ମିଛ କହୁଛନ୍ତି, ମିଛ, ସବୁ ମିଛ, ମିଥ୍ୟା ପ୍ରିୟ, ମିଥ୍ୟାଚାରୀ। ଲୋକମାନଙ୍କୁ ମିଛ ବହୁତ ଭଲ ଲାଗେ, କହିବା ପାଇଁ ଭଲ ଲାଗେ, ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ ନର୍କ ଯିବା ପାଇଁ ଭଲ ଲାଗେ କି? ଯଦି ମିଛ କହି ଜଣେ ଲୋକ ନର୍କକୁ ଯାଉଛି, ତାଠାରୁ ବୋକା ଲୋକ ଦୁନିଆରେ କିଏ ଅଛି କି? ତାଠାରୁ ମୂର୍ଖ ଲୋକ କିଏ ଅଛି? ମିଛ କହିବ, ମିଛକୁ ଭଲ ପାଇବ, ଆଉ ନର୍କକୁ ଯିବ। ସତ କହି ଅପମାନିତ ହେବାଟା ଭଲ, ସତ କହି ଗାଳି ଶୁଣିବାଟା ଭଲ, ସତ କହିକି ହୀନସ୍ତା ହେବାଟା ଭଲ, କିନ୍ତୁ ମିଛ କହିକି ନର୍କକୁ ଯିବାଟା ଭଲ କି? ଆପଣ ସତ କହିଲେ ଥରେ କଷ୍ଟ ପାଇବେ, କିନ୍ତୁ ମିଛ ଉପରେ ମିଛ, ମିଛ ଉପରେ ମିଛ କହିବା ପାଇଁ ପଡ଼େ। ସାବଧାନ, ଏତିକି ଯଥେଷ୍ଟ ନର୍କ ଯିବା ପାଇଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦଉଛୁ ଆମକୁ ସଚେତନ କରିବା ପାଇଁ। ବାଇବଲର ଅନେକ ବିଷୟ ଆପଣ ଲେଖିଛନ୍ତି ପ୍ରଭୁ, ଯେ ଜଣେ ବ୍ୟକ୍ତି କି ପ୍ରକାର ନର୍କକୁ ଚିରକାଳ ପାଇଁ ଯିବ, କଷ୍ଟ ପାଇବ, ଯନ୍ତ୍ରଣା ଭୋଗ କରିବ। ଆମକୁ ସଚେତନ କରିବା ପାଇଁ ପ୍ରଭୁ ଗୁଡ଼ିଏ ଛୋଟ ଛୋଟ ପାପ ଆପଣ ଲେଖିଛନ୍ତି ପ୍ରଭୁ। ଆମେ ଅଜଣାରେ, ଅଜ୍ଞାତରେ ବା ଗର୍ବରେ ଆମେ କରିଥାଉଛୁ, କିନ୍ତୁ ତାର ପରିଣତି ଯେ କେତେ ଭୟଙ୍କର ଏହା ବୁଝିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖୁଛି ପ୍ରଭୁ, ଆପଣା ଜୀବନକୁ ବିବେଚନା କରିବା ପାଇଁ, ପାପ ପଥରୁ ଫେରିବା ପାଇଁ ସାହାଯ୍ୟ କର, ଦୟା କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ଗୋଟେ ନୂଆ ଅଧ୍ୟାୟରେ ଜଡ଼ିତ ହେବା। ପ୍ରଭୁରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।